ଯଦି ଆପଣ 10th pass only କରିଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କରେ ପିଅନ ଜବ୍ ଖୋଜୁଛନ୍ତି, ତାହେଲେ ଏଇଟା ବହୁତ ଭଲ ଜବ୍ ହେଇପାରେ ଆପଣଙ୍କ ପାଇଁ। ତ ସେଣ୍ଟ୍ରାଲ ବ୍ୟାଙ୍କର ଅଫ୍ ଇଣ୍ଡିଆର ପିଅନ ରିକ୍ୱାରମେଣ୍ଟ 2025 ଆସିଯାଇଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କ'ଣ ଡିଟେଲ୍ସ ଅଛି ସବୁ ଡିସ୍କସନ୍ କରିବା ଏଇ ଗୋଟେ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲ ନଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଦୁଃଖ ଲାଗୁଛି, ଅପସେଟ୍ ଲାଗୁଛି ଆକ୍ଚୁଆଲି। ଆଉ ୟୁଟ୍ୟୁବ ଭିଡ଼ିଓ ବନେଇବାର ଇଚ୍ଛା ହଉନି। କ'ଣ ପାଇଁ କି ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇ ଗୋଟା ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯୋଉଟାକି ସାଲେରୀ 20,000 per month, Central Bank of India, CBI। ଆଉ ତାର ରିସେଣ୍ଟ ଆମର ବାହାରିଛି ଏବେ ପୋଷ୍ଟ, ଯୋଉଥିରେ କି ଆମର ପରମାନେଣ୍ଟ ଜବ୍ ରହୁଛି। Central Bank of India private job, facility attendant ଅଛି, ୱାଚମ୍ୟାନ୍ ଅଛି, ଆଉ କ'ଣ କହିବ ଗାର୍ଡେନର ଅଛି। ଚାରି ପାଞ୍ଚଟା ପୋଷ୍ଟ ରହୁଛି ଏଥିରେ। ଅଫଲାଇନରେ ଆପ୍ଲାଏ ଆପଣ କରିପାରିବେ। So how can apply? All India candidate apply କରିପାରିବେ। 16/8/2025 ଲାଷ୍ଟ ଡେଟ୍ ରହୁଛି, ଯୋଉଟାକି both male and female. Education qualification ବୁଝିବା ଯଦି 10th, any post graduate ଆଉ MSW seventh from recognized university। ଏଥିରେ କିଛି କଥା ନାହିଁ। ନୋନ୍ ଆଜ୍ ରିଜିଅନାଲ ଲାଙ୍ଗୁଏଜ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏଠି ସାଲେରୀ କଥା ଯଦି ଆମେ ଡିସ୍କସନ୍ କରିବା, ୱାଚମ୍ୟାନ୍ ଆଉ ଗାର୍ଡେନର 6,000, ଯୋଉଟାକି ବହୁତ କମ ହେଇଯାଇଛି। ଆଟେଣ୍ଡାଣ୍ଟର 8,000, ଯିଏକି ଖାଲି ଯିବ ଆଟେଣ୍ଡ କିଏ କିଏ ଆସିଛନ୍ତି କି ନାହିଁ। ଆଟେଣ୍ଡାଣ୍ଟର କାମ ଏତେ ବି ନଥାଏ, ସେଥିପାଇଁ 8,000। ମେ ବି ଏଇଟା 6 ଘଣ୍ଟାରେ ଏତେ ଅଧିକା ନାହିଁ କି କମ୍ ନାହିଁ କିନ୍ତୁ। ଆଉ ଫ୍ୟାସିଲିଟି ଯଦି କହିବା, ପିଅନର 20,000। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଫାଷ୍ଟ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍। ଗୋଟେ ବିନା ଏକ୍ଜାମରେ ହିଁ ଏଟାରେ ସବୁ ଫ୍ରି ରହୁଛି। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଭାଇ। 8-6 ଘଣ୍ଟା କ୍ଲାସ୍ ଦେଖନ୍ତୁ, ଆଟେଣ୍ଡାଣ୍ଟର କିଛି କାମ ନାହିଁ, 8,000 ବସିକି ତୁମେ ପାଇବ। ଗାର୍ଡେନର 24 ଘଣ୍ଟା ମାନେ କ'ଣ 6 ଘଣ୍ଟା ବି ସେଠି କାମ ନାହିଁ, 2 ଘଣ୍ଟାର କାମ। ତେଣୁ ପାର୍ଟ ଟାଇମ୍ ଟାଇପ୍ର ଦେଖନ୍ତୁ, ଯଦି ଆପଣ 2 ଘଣ୍ଟା ଯାଇକି ବି ସେଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାହେଲେ ଇମାଜିନ୍ କରନ୍ତୁ କି 6,000 ଯଦି ହେଲା, ତାହେଲେ 2,000କୁ ଦିନକୁ 200 ଟଙ୍କା ଆସିଲାଣି। ସେଥିରେ ବି ଛୁଟି ରହୁଛି, ଯୋଉଟାକି ରବିବାର ଛୁଟି ରହିଯାଉଛି, ତା ସହିତ ବ୍ୟାଙ୍କ ଛୁଟି ବହୁତ ରୁହେ। ସେକେଣ୍ଡ କଥା, ଯଦି ଆପଣ ଆଟେଣ୍ଡାଣ୍ଟ ରହୁଛନ୍ତି, ତାହେଲେ ଆଟେଣ୍ଡାଣ୍ଟର ତ ୱାର୍କ ଏତେ ନଥାଏ, କିନ୍ତୁ ମିନିମମ୍ ଯଦି ବି 6 ଘଣ୍ଟା ଆପଣ କହିବେ, ତାହେଲେ 8 ଘଣ୍ଟା କୁହନ୍ତୁ ଯଦି କହିବେ, ତାହେଲେ ଆପଣ ନର୍ମାଲି ଦିନକୁ ନିୟର ଇକ୍ୱାଲ୍ 250 ଟଙ୍କା ପ୍ଲସ୍ ଅଧିକା ପାଇଲଣି। Update soon exam date, exam date ତ ହବନି। ସେଣ୍ଟ୍ରାଲ ଓକେ କହିଲା କି ଯୋଉ ଇଣ୍ଟରଭ୍ୟୁ ହବ, ସେଇଥିପାଇଁ କହିଛି ଆପ୍ଲାଏ ଡେଟ୍ ଆଉ ଆଡମିଟ୍ କାର୍ଡ ଅପଡେଟ୍ ସୁନ୍। ସେଥିରେ କିଛି ଏମିତି କ'ଣ ଦେଲା, ଯୋଉଟା କି ବହୁତ ଭଲ ରିକ୍ୱାରମେଣ୍ଟ ଅଛି। ଯଦି ଆପଣ ନିଶ୍ଚିତ ଭାବରେ ଏଲିଜିବିଲିଟି ଅଛନ୍ତି ତ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ ଏଇଟା ଦେଇପାରିବେ କି ନାହିଁ? ହଁ, ଅନଲାଇନ୍ ଆପ୍ଲିକେସନ ଦେଇପାରିବେ, କିନ୍ତୁ ଏଇଟା କିଛି ଭୁଲରେ ମେ ବି ଟାଇପିଂ ଏରର ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଏଲିଜିବିଲିଟି ଅଛନ୍ତି, ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାକୁ ଆପଣ ଡେସ୍କ୍ରିପସନ ବକ୍ସରେ, କମେଣ୍ଟ ବକ୍ସରେ ଆପ୍ଲାଏ ଭିଡ଼ିଓ ଲେଖିଦିଅନ୍ତୁ, ଆମେ ଗୋଟେ ଆପ୍ଲାଏ ଭିଡ଼ିଓ ଆଣିବା। ଆପଣ କହିବେ କିଛି ଭିଡ଼ିଓରେ ଆପ୍ଲାଏ ଭିଡ଼ିଓ ଲେଖିଛନ୍ତି କିମ୍ବା ଆଣିନାହିଁ କ'ଣ ପାଇଁ? ଦେଖନ୍ତୁ, ଜଣେ ଯଦି ଗୋଟେ ଲେଖିବ, ଜଣେ ଯଦି ଜଣେ ଲେଖୁଛନ୍ତି ନା ଆପ୍ଲାଏ ଭିଡ଼ିଓ ଆଣନ୍ତୁ, ତାଙ୍କ ପାଇଁ ସେପାରେଟଲି ଆମେ ତ ଆଣିଲା ସେଠି ଅସୁବିଧା ହେଉଛି ନା। ତାପରେ ଏଇଟା ଆମର ବି ବିନା ମନିଟାଇଜ ଚ୍ୟାନେଲଟା, ଛୋଟ ଚ୍ୟାନେଲଟା, ଛୋଟ ପରିବାରଟା। ତେଣୁ ଆପଣମାନେ ସହଯୋଗ ବଢ଼ାନ୍ତୁ, ଖାଲି ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ, ହେଲେ ଆମେ ଆଗକୁ ଯାଇପାରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।